ବର୍ତ୍ତମାନ ଆପଣମାନେ ସିଧା ଦୃଶ୍ୟ ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ବାହାରି ଯାଇଛନ୍ତି। ସିଧାସଳଖ ସେମାନେ କର୍ମୀ ଏବଂ ନେତାଙ୍କ ଗଣରେ ସିଧାସଳଖ ରାମ ମନ୍ଦିର ଅଭିମୁଖେ ଯାଉଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେବେ ଉଭୟ ପ୍ରାର୍ଥୀ। ରାଜ୍ୟସଭା ପାଇଁ ଆଜି ବିଜେପି ନାମାଙ୍କନ ପତ୍ର ଦାଖଲ କରିବ, ସେଥିପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ବର୍ତ୍ତମାନ ଦେଖୁଥିବେ ରାଜ୍ୟ କାର୍ଯ୍ୟାଳୟରୁ ବିରାଟ ପଟୁଆରରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ନେତା କର୍ମୀଙ୍କ ଗହଣରେ ଯାଉଛନ୍ତି ରାମ ମନ୍ଦିର ଅଭିମୁଖେ। ସେଠାରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ସିଧାସଳଖ ତାପରେ ବିଧାନସଭା ଅଭିମୁଖେ ବାହାରିଯିବେ। ତାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଦେଖୁଥିବେ, ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା, ନେତା, ମହିଳା କର୍ମୀ ବାଜା ବଜେଇ, ବାଣ ଫୁଟାଇ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରକୁ ପାଛୋଟି ନେଉଛନ୍ତି। ରାମ ମନ୍ଦିର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ସୁଜିତ କୁମାର ଏବଂ ମନମୋହନ ସାମଲ। ତାଙ୍କ ସହିତ ଶହ ଶହ ସଂଖ୍ୟାରେ କର୍ମୀମାନେ ମଧ୍ୟ ଅଛନ୍ତି। ତାର ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣ ଆପଣ ଅର୍ଗସରେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଏବଂ କିପରି ଭାବେ ଉତ୍ସାହ ରହିଛି ମଧ୍ୟ ଆପଣ ତାହା ବି ଦେଖୁଛନ୍ତି, କେତେ ମାତ୍ରାରେ ଉତ୍ସାହ ରହିଛି କର୍ମୀ ଏବଂ ନେତାଙ୍କ ଭିତରେ, କାରଣ ଦଳର ମୁଖିଆ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାଜ୍ୟସଭା ପାଇଁ। ଏବଂ ଯେଉଁ କଥା ଆମେ ସକାଳୁ ଆଲୋଚନା କରୁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ସେ ମଧ୍ୟ ଆଜି ନାମାଙ୍କନ ଭରିବେ ଏବଂ ସେ ଯାହା ସୂଚନା ରହିଛି, ସେ ପହଞ୍ଚି ସାରିଲେଣି ବିଧାନସଭାରେ ଏବଂ ନିର୍ବାଚନ ଅଧିକାରୀଙ୍କ ପାଖରେ ସେ ଆଜି ନିଜର ନାମାଙ୍କନ ଦାଖଲ କରିବେ। ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ପୂର୍ବରୁ ମଧ୍ୟ ନିଜେ ସଭାପତି ଘୋଷଣା କରିଥିଲେ। ଆଜି ମଧ୍ୟ ସେ କଥା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହି ସମର୍ଥନ, ଏହି ଉତ୍ସାହ ଆପଣ ଦେଖୁଛନ୍ତି। ଏ ହେଉଛି ରାମ ମନ୍ଦିର ରାସ୍ତାର ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ରାମ ମନ୍ଦିର ଅଭିମୁଖେ ଦୁଇ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଯାଉଛନ୍ତି। ତାର ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶହ ଶହ ସଂଖ୍ୟାରେ କର୍ମୀ, ନେତା, ସମର୍ଥକମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖୁଥିବେ, ରାମ ମନ୍ଦିରରେ ପହଞ୍ଚି ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ଏବଂ ତାଙ୍କ ସହିତ ସୁଜିତ କୁମାର ମଧ୍ୟ। ଦୁଇ ରାଜ୍ୟସଭା ପ୍ରାର୍ଥୀ ବିଜେପିର ବର୍ତ୍ତମାନ ରାମ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି। ସିଧାସଳଖ ବର୍ତ୍ତମାନ ଭିତରକୁ ଯିବେ, ସେଠାରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ବିଧାନସଭା ଅଭିମୁଖେ ବାହାରି ଯିବେ। ଆପଣମାନେ ସିଧା ଦୃଶ୍ୟ ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ବାହାରି ଯାଇଛନ୍ତି। ସିଧାସଳଖ ସେମାନେ କର୍ମୀ ଏବଂ ନେତାଙ୍କ ଗଣରେ ସିଧାସଳଖ ରାମ ମନ୍ଦିର ଅଭିମୁଖେ ଯାଉଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନେବେ ଉଭୟ ପ୍ରାର୍ଥୀ। ରାଜ୍ୟସଭା ପାଇଁ ଆଜି ବିଜେପି ନାମାଙ୍କନ ପତ୍ର ଦାଖଲ କରିବ, ସେଥିପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାର ବର୍ତ୍ତମାନ ଦେଖୁଥିବେ ରାଜ୍ୟ କାର୍ଯ୍ୟାଳୟରୁ ବିରାଟ ପଟୁଆରରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ନେତା କର୍ମୀଙ୍କ ଗହଣରେ ଯାଉଛନ୍ତି ରାମ ମନ୍ଦିର ଅଭିମୁଖେ। ସେଠାରେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ସିଧାସଳଖ ତାପରେ ବିଧାନସଭା ଅଭିମୁଖେ ବାହାରିଯିବେ। ତାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଦେଖୁଥିବେ, ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା, ନେତା, ମହିଳା କର୍ମୀ ବାଜା ବଜେଇ, ବାଣ ଫୁଟାଇ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରକୁ ପାଛୋଟି ନେଉଛନ୍ତି। ରାମ ମନ୍ଦିର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ସୁଜିତ କୁମାର ଏବଂ ମନମୋହନ ସାମଲ। ତାଙ୍କ ସହିତ ଶହ ଶହ ସଂଖ୍ୟାରେ କର୍ମୀମାନେ ମଧ୍ୟ ଅଛନ୍ତି। ତାର ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣ ଆପଣ ଅର୍ଗସରେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଏବଂ କିପରି ଭାବେ ଉତ୍ସାହ ରହିଛି ମଧ୍ୟ ଆପଣ ତାହା ବି ଦେଖୁଛନ୍ତି, କେତେ ମାତ୍ରାରେ ଉତ୍ସାହ ରହିଛି କର୍ମୀ ଏବଂ ନେତାଙ୍କ ଭିତରେ, କାରଣ ଦଳର ମୁଖିଆ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ରାଜ୍ୟସଭା ପାଇଁ। ଏବଂ ଯେଉଁ କଥା ଆମେ ସକାଳୁ ଆଲୋଚନା କରୁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ସେ ମଧ୍ୟ ଆଜି ନାମାଙ୍କନ ଭରିବେ ଏବଂ ସେ ଯାହା ସୂଚନା ରହିଛି, ସେ ପହଞ୍ଚି ସାରିଲେଣି ବିଧାନସଭାରେ ଏବଂ ନିର୍ବାଚନ ଅଧିକାରୀଙ୍କ ପାଖରେ ସେ ଆଜି ନିଜର ନାମାଙ୍କନ ଦାଖଲ କରିବେ। ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ପୂର୍ବରୁ ମଧ୍ୟ ନିଜେ ସଭାପତି ଘୋଷଣା କରିଥିଲେ। ଆଜି ମଧ୍ୟ ସେ କଥା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହି ସମର୍ଥନ, ଏହି ଉତ୍ସାହ ଆପଣ ଦେଖୁଛନ୍ତି, ଏ ହେଉଛି ରାମ ମନ୍ଦିର ରାସ୍ତାର ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ରାମ ମନ୍ଦିର ଅଭିମୁଖେ ଦୁଇ ବିଜେପିର ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଯାଉଛନ୍ତି, ତାର ସିଧା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶହ ଶହ ସଂଖ୍ୟାରେ କର୍ମୀ, ନେତା, ସମର୍ଥକମାନେ ପହଞ୍ଚୁଛନ୍ତି। ବର୍ତ୍ତମାନ ଦେଖୁଥିବେ, ରାମ ମନ୍ଦିରରେ ପହଞ୍ଚି ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ଏବଂ ତାଙ୍କ ସହିତ ସୁଜିତ କୁମାର ମଧ୍ୟ। ଦୁଇ ରାଜ୍ୟସଭା ପ୍ରାର୍ଥୀ ବିଜେପିର ବର୍ତ୍ତମାନ ରାମ ମନ୍ଦିର ନିକଟରେ ପହଞ୍ଚି ଯାଇଛନ୍ତି। ସିଧାସଳଖ ବର୍ତ୍ତମାନ ଭିତରକୁ ଯିବେ, ସେଠାରେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ବିଧାନସଭା ଅଭିମୁଖେ ବାହାରି ଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।